ପ୍ରିୟ ଦର୍ଶକମାନେ, ଗୋଟେ ସମସ୍ତଙ୍କ ଘରେ ଆଜିକାଲି ଯେମିତି ଝିଅମାନେ ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ, କ'ଣ ସାଧାରଣ ବାପାଟିଏ ତା'ର କେତେ ଆଶା ରଖିକିରି ଝିଅକୁ ପଠେଇଛି, ସେଠି କ'ଣ କ'ଣ କେମିତି ଇନୋସେଣ୍ଟଲି ତାକୁ ଗୋଟେ ଫସିଯାଉଛି, ସେଇ କଥାଟା ହିଁ ମୂଳ। ଗୋଟେ ଚକ୍ରାନ୍ତ ତ ଅଛି ପଛପଟେ, କିନ୍ତୁ ସାଧାରଣ ଝିଅ ସେ ତ ଚାକିରି କରିବାକୁ ଯାଇଛି, ସେଇ କେମିତି କ'ଣ ତା'ର ହେଇଛି, ଟୋଟାଲ୍ କାହାଣୀଟି ଆକ୍ଚୁଆଲି ତାରି ଉପରେ ବେଷ୍ଟ। ତେଣୁ ବାପା ଚରିତ୍ର ଆଉ ବାପା ସେଇ କଥାଟା ଶୁଣି ସାରିଲା ପରେ ତା'ର କ'ଣ ହେବ? ସିଏ ଗୋଟେ ଶିକ୍ଷକ, ସିଏ ସାଧାରଣ ଗୋଟେ ଝିଅକୁ ନେଇକରି ସେ ଚାକିରି ପାଇଲା, ଗାଁ ଯାକ ମିଠା ବାଣ୍ଟିଲା। ତାପରେ ଏ କଥା ଶୁଣିଲେ ବାପର କ'ଣ ଅବସ୍ଥା ଆଉ ଝିଅର କ'ଣ ଅବସ୍ଥା, ତାକୁ ହିଁ ନେଇକରି ହେଇଛି। ସମସ୍ତଙ୍କର ଅଭିଜ୍ଞତା ଏଇଟା ଆଜିକାଲି। ହଁ, ମାନେ ଭାବିକିରି ଗୋଟେ ସେ ନିର୍ଦ୍ଦେଶକ ପିନୁ ନାୟକ, ତାର ଗୋଟେ ମନରେ ରହିଲା ଯେ ସାଧାରଣ ଝିଅଟିଏ ବାହାରକୁ ଚାକିରି କରିବାକୁ ଗଲାବେଳେ ବାପା ମାଆଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଅଛି, ତାହା କିଭଳି କେମିତି ସହରରେ ଗୋଟେ ଚକ୍ରାନ୍ତରେ କେମିତି ଫସିଛି।
କେବେ ସିନେମା ଆସିବ ତାହା ଆଜି ତ ଆରମ୍ଭ, ଆଜି ପୁରା ଅୟମାରମ୍ଭ। ମାନେ ଆମେ ଫାଷ୍ଟ ଲୁକ୍ ଛାଡ଼ିଛୁ ଏବଂ ସବୁ ସିନେମାର କଳାକାରମାନଙ୍କୁ ଆଜି ଆପଣ ଦେଖିବେ କେଉଁ କେଉଁ କଳାକାରମାନେ ଚକ୍ରାନ୍ତରେ ଅଭିନୟ କରିବେ। ପ୍ରଡ଼କ୍ସନ୍ ହାଉସ୍ ନୂଆ, କିନ୍ତୁ ନିର୍ଦ୍ଦେଶକ ଅନୁଭବୀ ପୁରୁଣା, ବହୁତ ସିନେମା ସେ କରିଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଅନେକ ସିନେମା କରିଛି। ଏବଂ ଆମେ 17 ତାରିଖରୁ, ଏଇ ମାର୍ଚ୍ଚ 17 ତାରିଖରୁ ଆମେ ସୁଟିଂ ଫ୍ଲୋରକୁ ଆସିବୁ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ନୂଆ ଧାରାର ସିନେମା ସବୁ ତିଆରି ହେଉଛି, ଚକ୍ରାନ୍ତ ତା ଭିତରେ ଅନ୍ୟତମ ହେବ। ଆଶା କରିବୁ ଯେ ଅନୁଭବୀ ନିର୍ଦ୍ଦେଶକ ଏବଂ ଯେଉଁ ଟିମ୍ ଅଛୁ ଆମେ ସବୁ, ହିରୋ, ହିରୋଇନ୍, ଭିଲେନ୍, କମେଡ଼ିଆନ୍ ଯେଉଁମାନେ ସବୁ ଅଛନ୍ତି, ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ ଅଭିଜ୍ଞ, ସମସ୍ତେ ଅନୁଭବୀ। ତ ସେଇ ଆଧାରରେ ମୁଁ କହିବି ଯେ ଗୋଟେ ଭଲ ସିନେମା ହେବ। ଏବଂ ଯେଉଁ ଯୁବ ନିର୍ଦ୍ଦେଶକ ଚାହୁଁଛନ୍ତି ଯେଉଁଭଳି ଆଜି ସିନେମା ତିଆରି କରିବାକୁ ଏବଂ ଯେଉଁ ପ୍ରକାରର ଛବିକୁ, କଥାକୁ, କଥାଚିତ୍ରକୁ ଆଜିକାର ଯେଉଁ ସମୟର ଦର୍ଶକମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ଚକ୍ରାନ୍ତ ସେଇଭଳି ଏକ ସିନେମା ହେବ ବୋଲି ମୁଁ ଆଶା କରିବି।
ଆଜି ମୁଭି ଟାଇଟେଲ୍ ଚକ୍ରାନ୍ତର ଗୋଟେ ଗ୍ରାଣ୍ଡ ଇନାଗୁରେସନ୍ ହେଉଛି। ଯଦି ଚକ୍ରାନ୍ତ ବୁଝାଯାଏ, ତାହେଲେ ଏଇଟା ଗୋଟେ ଡେପିକ୍ଟ, ମାନେ ବହୁତ ଲୋକ ବହୁତ ନିରୀହ ଭାବରେ ମାନେ ଫସିଯାଆନ୍ତି। ଆମେ ବି ସେମିତି ଏଇ ମୁଭିରେ ମୋର ଯେଉଁ କ୍ୟାରେକ୍ଟର ହେଉଛି, ଏଟାକୁ ରିଭିଲିୟନ୍ କ୍ୟାରେକ୍ଟର କହୁଛନ୍ତି। ସେଇଟା ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି, କମିକ୍ ବି ଅଛି। ମୋର ଅପୋଜିଟ୍ରେ ଭୂମିକା, ମଣ୍ଟୁ ଭାଇ ଏବଂ ଅନ୍ୟାନ୍ୟ ମଧ୍ୟ। ପିଣ୍ଟୁ ସାର୍ ଏତେ ସୁନ୍ଦର କ୍ୟାରେକ୍ଟର ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ରିଅଲ୍ ଫ୍ୟାକ୍ଟ ହେଉଛି, ଷ୍ଟୋରିରେ ଆମେମାନେ ବହୁତ ପାଠ ପଢ଼ିବାକୁ ଆସୁ, ଭଲ ଉଦ୍ଦେଶ୍ୟ ନେଇକି ଆସୁ, କିନ୍ତୁ ଭୁଲ ସଙ୍ଗାତରେ ଆମେ ଭୁଲ ବାଟକୁ ପଳେଇଯାଆନ୍ତି। ତାର କ'ଣ ହେଇପାରିବ ପ୍ରତିକାର, ସେଥିପାଇଁ ମୁଭିରେ ଦର୍ଶାଇଛି। ପିଣ୍ଟୁ ସାର୍ ମୋତେ ଗୋଟେ ବହୁତ ଭଲ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଦେଇଛନ୍ତି, ସେଥିପାଇଁ ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେବି ଆଉ ମୁଭିଟା ବହୁତ ଆଗେଇ ଯାଉ ଆଉ ଓଡ଼ିଆ ଲୋକମାନେ ମୁଭିଟାକୁ ଭଲ ପାଆନ୍ତୁ।
ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଯେମିତି ଟାଇଟେଲ୍ ରହିଛି ଚକ୍ରାନ୍ତ, ଲକ୍ଷେଶ୍ୱର ପ୍ରଡକ୍ସନ୍ ଫାଷ୍ଟ ଭେଞ୍ଚର, ପ୍ରଡ୍ୟୁସ୍ କରିଛନ୍ତି ସୌରଭ ପାଢ଼ୀ, ଡିରେକ୍ସନ୍ ପିନୁ ନାୟକ। ଆଜିର ଟ୍ରେଣ୍ଡକୁ ନେଇକି, ଆଜିର ଦର୍ଶକଙ୍କୁ ନେଇକି ଯେମିତି ସମସ୍ତଙ୍କୁ ଆଦୃତ ହେବ, ସେଇଭଳି କାହାଣୀଟି ରହିଛି। ଆଜି ଟାଇଟେଲ୍ ଆନାଉନ୍ସମେଣ୍ଟ ଥିଲା ଆଉ ଷ୍ଟାରକାଷ୍ଟ ବିଷୟରେ ତ ମାନେ ସମସ୍ତେ ଅଛନ୍ତି, ଆପଣ ଜାଣିଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି, ଯେହେତୁ ପିନୁ ଭାଇ ଜଣେ ବହୁତ ଭଲ ମେକର ଆଉ ସେ ଟ୍ରେଣ୍ଡକୁ ବୁଝିଛନ୍ତି, ତ ସେଇକୁ ନେଇକି ସମୟ ଚକ୍ରାନ୍ତରେ ମଣିଷ କେମିତି ଘାଣ୍ଟି ହୁଏ ଆଉ ଗୋଟେ ମୋ ଚରିତ୍ରଟା ଯେମିତି ରହିଛି, ଗୋଟେ କର୍ପୋରେଟ୍ ସେକ୍ଟର ଜବ୍ କରୁଥିବା ଗୋଟେ ଫନ୍ ଲଭିଂ ପିଲାଟେ ସମୟକ୍ରମେ କେମିତି ଭଲ ପାଇବା ପାଇଛି ଆଉ ଭଲ ପାଇବାରେ କେମିତି ବିଚ୍ଛେଦ ହେଉଛି, ଆଉ ତାପରେ ସେ ପୋଲିସ ନ ହେଇ ବି ଇନଭେଷ୍ଟିଗେସନ୍ କରିକି ଜିନିଷଟାକୁ ବାହାର କରୁଛି କି ସତଟା କ'ଣ ପ୍ରମାଣ କରୁଛି, ସମୟ ଚକ୍ରାନ୍ତରୁ ସମସ୍ତଙ୍କୁ ବାହାର କରୁଛି, ସେଇ ବିଷୟରେ ଗୋଟେ କାହାଣୀ ରହିଛି। ନିଶ୍ଚିତ ଭାବେ ଦର୍ଶକଙ୍କୁ ଭଲ ଲାଗିବ।